ଭୁଶୁଡ଼ିଲା ଅମରନାଥ ଯାତ୍ରା ପୋଲ। ବ୍ରାରି ମାର୍ଗରେ ଥିବା ପୋଲ ଭୁଶୁଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ହୋଇଛି ମରାମତି। ପ୍ରସିଦ୍ଧ ଅମରନାଥ ଯାତ୍ରା ଜାରି ରହିଥିବା ବେଳେ ଗତକାଲି ଭୂସ୍ଖଳନ ଫଳରେ ଯାତ୍ରା ମାର୍ଗରେ ଥିବା ଦୁଇଟି ପୋଲ ଅଚାନକ ଭୁଶୁଡ଼ି ପଡ଼ିଥିଲା। ବାଲତାଲ ଅଞ୍ଚଳର ବ୍ରାରି ମାର୍ଗରେ ଥିବା ଦୁଇଟି ପୋଲ ଭୁଶୁଡ଼ି ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମାତ୍ର ଯାତ୍ରାରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବା ପୂର୍ବରୁ ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ମାତ୍ର ଗୋଟିଏ ରାତିରେ ମରାମତି କରିଛି ଭାରତୀୟ ସେନା। ଅକ୍ଳାନ୍ତ ପରିଶ୍ରମ କରିବା ପରେ ଗୋଟିଏ ରାତିରେ ସେନାର ପ୍ରଶିକ୍ଷିତ ଯବାନମାନେ ଏହାକୁ ପୁନଃ ବ୍ୟବହାର ଯୋଗ୍ୟ ଭାବରେ ମରାମତି କରିବାରେ ସଫଳ ହୋଇଛନ୍ତି। ସେପଟେ ପୋଲ ତଳେ ପ୍ରଖର ସ୍ରୋତ ମଧ୍ୟ ବହୁଛି। ଏଭଳି ସ୍ଥଳେ ସାରା ରାତି ଯବାନମାନେ ପୋଲ ନିର୍ମାଣରେ ଲାଗିଥିବାର ଭିଡିଓ ମଧ୍ୟ ସେନା ପକ୍ଷରୁ ଜାରି କରାଯାଇଛି। ଏହି ଭୂସ୍ଖଳନ ଫଳରେ ରାମବାନ ଏବଂ ଉଧମପୁର ଜିଲ୍ଲାରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ତୀର୍ଥଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୋଲଟିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ଆଜି ସକାଳୁ ଯାତ୍ରାରେ କୌଣସି ସମସ୍ୟା ସାମ୍ନାକୁ ଆସିନାହିଁ। ଦୀର୍ଘ 2 ବର୍ଷ ପରେ ଗତ ମାସ 30 ତାରିଖରେ ପ୍ରସିଦ୍ଧ ଅମରନାଥ ଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଥମ ବ୍ୟାଚ୍ରେ ପ୍ରାୟ 2750 ଶ୍ରଦ୍ଧାଳୁ ଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।